ପାପା କେହେତେ ହେ ବଡା ନାମ କରେଗା। ସତରେ ଏହି ଗୀତର ପ୍ରତ୍ୟେକ ପଙ୍କ୍ତିକୁ ସାର୍ଥକ କରି ଦେଖାଇଛନ୍ତି ଜଣେ କୁନି ଶିଶୁ। ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଛନ୍ତି, ହେଲେ ଜ୍ଞାନ ଓ ବୁଦ୍ଧିମତ୍ତାରେ ସେ ସର୍ବଗୁଣା ସମ୍ପନ୍ନ। କରୋନା ମହାମାରୀ ସମୟରେ ତାଙ୍କ ବୟସର ପିଲା ହୁଏତ ମୋବାଇଲ, ଟିଭିରେ ସମୟ ବିତାଉଛନ୍ତି କିମ୍ବା ପରିବାର ସହ ଗପସପରେ ଦିନ କାଟୁଛନ୍ତି। ହେଲେ ଆମେ ଆପଣଙ୍କୁ ଏମିତି ଜଣେ ଶିଶୁ ବିଷୟରେ ଅବଗତ କରାଇବୁ, ଯିଏ ଏତେ କମ୍ ବୟସରେ ଲୋକମାନଙ୍କ କରୋନା ସଚେତନ କରାଇ ପାରିଛନ୍ତି ବିଶ୍ୱସ୍ତରୀୟ ସ୍ୱୀକୃତି। ସେ ହେଉଛନ୍ତି କଟକ ସଙ୍ଗମ ସିନେମା ହଲ୍ ନିକଟରେ ରହୁଥିବା ହର୍ଷିଲ ଅଗ୍ରୱାଲ।
मैंने 22 मार्च ये ड्राइंग बनाना शुरू किया था, जब से ये कंट्री लॉकडाउन हुआ था। मैं टीवी मोबाइल में अपना टाइम वेस्ट ना करके क्या करूँ, मैं वही सोचता था। तो मेरी मम्मी ने मुझे आइडिया दिया कि एक ड्राइंग बनाओ तो तुम्हारा भी टाइम उसमें इन्वेस्ट होगा, क्योंकि उसको ड्रॉ करना, स्केच करना, कलर करना में 5 टू 4 आवर्स लगेंगे ही। तो मैंने उसे बनाना चालू किया। हाँ, फर्स्ट ड्राइंग मैंने बनाया था save water save life, wash hands regularly but do not forget to turn off the tap, क्योंकि सोर्सेज लिमिटेड है, बहुत ज़्यादा स्वच्छ वाटर नहीं है। तो मैंने ये बनाया। फिर मैंने ऐसे ही करके रात को उसको जब सोशल मीडिया पे पोस्ट किया तो मैंने देखा कि बहुत सारे लाइक्स और कमेंट्स आ रहे हैं। हाँ, ऐसे करके मेरे को भी मन किया। हाँ, तो पापा उसको पोस्ट करते गए, मम्मी मुझे आइडिया देती गई कि ये बनाओ, तुम ऐसे बना सकते हो। मैं कभी कभी न्यूज़ और कैलेंडर देखता था, कैलेंडर से देश पे बनाता था, न्यूज़ पे जब हमारे प्राइम मिनिस्टर ने 7 अपील्स दिए उस पर बनाया। और जो हमारे चीफ मिनिस्टर हैं नवीन पटनायक जी, वो फर्स्ट चीफ मिनिस्टर हैं जिन्होंने स्टेट लॉकडाउन किया था। ऐसे करके मैंने बहुत सारे ड्राइंग्स बनाई हैं।
ଦିନକୁ ଦିନ କରୋନା ମହାମାରୀ ରାଜ୍ୟରେ ନିଜର ପଙ୍ଖ ମେଲାଇ ବସିଛି। ଏହାର କରାଳ ପ୍ରଭାବରୁ ବର୍ତ୍ତିବା ଲାଗି ଘରେ ରହିବା ପାଇଁ ନିୟମ କରିଛନ୍ତି ରାଜ୍ୟ ସରକାର। ଏଭଳି ସ୍ଥଳେ ପିଲାମାନଙ୍କ ପାଠପଢ଼ା ମଧ୍ୟ ବ୍ୟାହତ ହୋଇଛି। ତେବେ କରୋନା ସମୟରେ ସମୟକୁ ଟିଭି ଦେଖିବା କିମ୍ବା ମୋବାଇଲରେ ଗେମ୍ ଖେଳିବାରେ ନଷ୍ଟ ନକରି ହର୍ଷଲ ନିଜ ଚିତ୍ରକଳା ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଇବାକୁ ଏକ ପ୍ରୟାସ ଆରମ୍ଭ କରିଥିଲେ। ଏହି ପ୍ରୟାସ ପଛରେ ଛାଇ ଭଳି ତାଙ୍କ ସହ ଥିଲେ ତାଙ୍କ ବାପା ସଞ୍ଜୟ ଅଗ୍ରୱାଲ ଏବଂ ତାଙ୍କ ମା ରିଙ୍କି ଅଗ୍ରୱାଲ। ଷ୍ଟୁଆର୍ଟ ସ୍କୁଲରେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିବା ହର୍ଷଲ ଅନଲାଇନ୍ କ୍ଲାସ୍ ସରିବା ପରେ କରୋନା ସଚେତନ କରିବା ପାଇଁ ଭିନ୍ନ ଭିନ୍ନ ଚିତ୍ର କରୁଥିଲେ। ପରେ ଏହି ଚିତ୍ରକୁ ସୋସିଆଲ ମିଡିଆରେ ଅପଲୋଡ କରୁଥିଲେ। ଚାହୁଁ ଚାହୁଁ ତାଙ୍କ ପ୍ରଦର୍ଶିତ ଆର୍ଟ ଚାରିଆଡ଼େ ଭାଇରାଲ ହେବାରେ ଲାଗିଲା। ତାଙ୍କର ଏଭଳି ଉଦ୍ୟମ ପାଇଁ ତାଙ୍କୁ ଲଣ୍ଡନ ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡ ସହ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ଏବଂ ୱାର୍ଲଡ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ମିଳିଛି। ଆଉ ହର୍ଷଲଙ୍କ ସଫଳତା ପଛରେ ରହିଛି ତାଙ୍କ ବାପା ମାଙ୍କ ଆଶୀର୍ବାଦ।
ये जब हमारे नरेंद्र मोदी जी पीएम ने 7 अपील्स दिए थे उसके बारे में, जो लोग नहीं देख पाए टीवी पे तो वो लोग इसको देख सकते हैं और जान सकते हैं। ये हमारे नवीन पटनायक जी पे जो डॉक्टर के साथ मिलकर कोरोना को, ओडिशा को कोरोना से बचा रहे हैं।
ମୋ ପୁଅ ହର୍ଷିଲ ଅଗ୍ରୱାଲ, ଯିଏ ଅବି 3ଟା ରେକର୍ଡ଼ ବନେଇଛି ଏ ଲକଡାଉନ୍ ପିରିୟଡ଼ରେ। 22 ମାର୍ଚ୍ଚ 2020ରୁ ସେ ପ୍ରତିଦିନ ଗୋଟେ ଗୋଟେ ଡ୍ରଇଂ ବନାଉଥିଲା। ଡ୍ରଇଂ ବନେଇକି କିଛି ପଜିଟିଭ୍ ମେସେଜ୍ ସୋସାଇଟିକୁ ଦେବାକୁ ଚାହୁଁଥିଲା। 2 ବର୍ଷ ବୟସରୁ ସେ ଡ୍ରଇଂ ଶିଖୁଥିଲା। ଯେତେବେଳେ କଣ୍ଟ୍ରି ଲକଡାଉନ୍ ହେଲା, ତାର ସବୁଠୁ ବଡ଼ ଚିନ୍ତା ଥିଲା, ଆଉ ଆମର ବି ଚିନ୍ତା ଥିଲା, ସେ ଘରେ ରହି କରିବ କ'ଣ। ତ ନର୍ମାଲ୍ ଯେମିତି ସବୁ ପିଲା, ସେ ବସିକି ମୋବାଇଲ ଫୋନ୍ରେ ଗେମ୍ ଖେଳିଥାନ୍ତା, ଟିଭି ଦେଖିଥାନ୍ତା, ସମୟ ବିତେଇଥାନ୍ତା। କିନ୍ତୁ ତାଙ୍କ ମା ତାକୁ କହିଲେ, ତୁ ଗୋଟେ କାମ କର, ତୁ ଡେଲି ଗୋଟେ ଗୋଟେ ଡ୍ରଇଂ ବନା, ଆଟଲିଷ୍ଟ ବସିଲେ ତୋର ହ୍ୟାଣ୍ଡ ଟିକେ ସଫା ହେଇଯିବ। ତେଣୁ ସେତେବେଳେ ଡ୍ରଇଂ ବନେଇଲା, ଆମେ ବି ଦେଖିଲୁ ସେ ଭଲ ଡ୍ରଇଂ ବନାଉଛି। ତ ଆଜ୍ ଏ ରେସ୍ପନ୍ସିବଲ୍ ପ୍ୟାରେଣ୍ଟ ଆମେ ଭାବିଲୁ କି ତାକୁ ଟିକେ ସୋସିଆଲ ମିଡ଼ିଆରେ ତାକୁ ଏନକରେଜ୍ କରିବା, ତେଣୁ ସେ ବି ଏନକରେଜ୍ ହେବ। ତ ସୋସିଆଲ ମିଡ଼ିଆରେ ପଠାଇଲେ ତାକୁ ବି ଲାଇକ୍ସ କମେଣ୍ଟସ୍ ମିଳିଲେ ସେ ଏନକରେଜ୍ ହେବ। ତ ଆମେ ତାକୁ ସୋସିଆଲ ମିଡ଼ିଆରେ ବିଭିନ୍ନ ବିଭିନ୍ନ ସୋସିଆଲ ମିଡ଼ିଆ, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, ଟ୍ୱିଟରରେ ପଠାଇଲୁ। ପଠାଇଲେ ସେ ବି ଏନକରେଜ୍ ହେଲା, ଗୁଡ଼ାଏ ଲାଇକ୍ସ ମିଳିଲା। 8-10 ଦିନ ଗଲା ପରେ ଲୋକ ତାର ଡ୍ରଇଂସର ୱେଟ୍ କରିବା ଆରମ୍ଭ କଲେ, ପଚାରିଲେ, ଆଜି ଯଦି କେଉଁଦିନ ଟିକେ ଲେଟ୍ ହେଇଯାଉଥିଲା, ଆଜି ତୋର ଡ୍ରଇଂ କାହିଁକି ଆସିନି, ତୋର ଆଜି କ'ଣ ମେସେଜ୍ ଅଛି କ'ଣ। ତ ସେଥିରୁ ସେ ବହୁତ ପ୍ରୋତ୍ସାହିତ ହେଇଥିଲା। ତାପରେ ଧୀରେ ଧୀରେ ଏକ୍ସକ୍ଲୁସିଭ୍ ୱାର୍ଲଡ ରେକର୍ଡ଼ସ୍ ଆମକୁ କଣ୍ଟାକ୍ଟ କଲେ। ଫେର୍ ଆମେ India Book of Records, World Book of Records ପାଖରେ ପହଞ୍ଚିଲୁ। ଆଉ ଆଜି ସେ 3ଟା ରେକର୍ଡ଼ ବନେଇ ପାରିଛି।
ବହୁତ ଗର୍ବ ହେଉଛି, ସେ ଏତେ ଛୋଟ ବୟସରେ 3ଟା ରେକର୍ଡ଼ଟା ପାଇଛି। Exclusive World Record, World Book of Records ଆଉ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରେ ତା ନାଁ ଆସିଛି। ବହୁତ ବହୁତ ଗର୍ବ ମହସୁସ ହେଉଛି। 3 ମାସରେ ଯେଉଁ ପିଲାମାନେ ବସିକି ଘରେ ଟାଇମ୍ ତାଙ୍କର ସେମିତି ଟିଭି ୟା ମୋବାଇଲରେ ସ୍ପେଣ୍ଡ କରିଥିଲେ, ସେ ଏଇଠି ଡ୍ରଇଂ କରିକି ତା ଟାଇମ୍ଟା ୟୁଟିଲିଟି କଲା। ଆଜି ବିଶ୍ୱ ସାରାରେ ତା ନାଁ। ଆମର ସବୁବେଳେ ତା ସାଙ୍ଗରେ ସପୋର୍ଟ ଥିଲା। ସେ ଡ୍ରଇଂ ହିଁ ନାହିଁ, ସେ ଅଲଗା ଆକ୍ଟିଭିଟିଜ୍ରେ ବି ବହୁତ ଏକ୍ସପର୍ଟ ଅଛି। ସେ ଗିଟାର ହେଉଛି, ଚାହେ ଟେବଲ୍ ଟେନିସ୍ ହଉ, ଚାହେ ଚେସ୍ରେ ସେ ଗୁଡ଼ାଏ ଆୱାର୍ଡ଼ ପାଇଛି। ସୋ ସବୁ ଜିନିଷରେ ଆମେ ତାକୁ ଇନ୍ସପାୟାର କରୁଛୁ। ଆଉ ଏଇଥିରେ ଆମେ ତାକୁ କହିଲୁ କି କାହିଁକି କୋଭିଡ଼ ଅଛି, ସେ ବାହାର ଯାଇକି କିଛି କରିପାରିବନି, ତ ଘରେ ବସିକି ସେ ଡ୍ରଇଂ ଛାଡ଼ିକି ଆଉ କିଛି ବି କରିପାରିବନି। ତ ଆମେ ତାକୁ କହିଲୁ, ତୁ ଡ୍ରଇଂ କର, ତୋର 3-4 ଘଣ୍ଟା ତା ଭିତରେ ଯିବ ଆଉ you will have a nice time with it.
ଯେଉଁ ତୋତେ ବହୁତ ଲୋକକୁ ବି ତୁ ଇନ୍ସପାୟାର କରିପାରିବୁ।
କୁନି ପ୍ରତିଭା ଜଣକ ଆଗକୁ ଏଭଳି ଉଦ୍ୟମ ବଳରେ ଆହୁରି ଅନେକ ଲୋକଙ୍କୁ ସଚେତନ କରାଇବେ ବୋଲି ଲକ୍ଷ୍ୟ ରଖିଛନ୍ତି। ତେବେ ଏତେ କମ୍ ବୟସରୁ ତାଙ୍କ ଇଚ୍ଛାଶକ୍ତି ଅନେକାଙ୍କରେ କୁନି ଶିଶୁମାନଙ୍କୁ ପ୍ରଭାବିତ କରିବ ନିଶ୍ଚୟ। କଟକରୁ ଜଗନ୍ନାଥ ମହାନ୍ତି, କୋଣାର୍କ ନ୍ୟୁଜ୍।